ଜଟଣୀରେ ଗଡ଼ିଲା ମୁଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗୁରୁବାର ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଜଟଣୀରେ ଗଡ଼ିଛି ମୁଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଏବଂ ଜଟଣୀ ଆଦର୍ଶ ବିଦ୍ୟାଳୟ ନିକଟରେ ଏହି ଅଘଟଣ ଘଟିଛି। ମୃତକ ଜଣକ ହେଲେ ବିକାଶ ନଗରର ମାନସ ଦଳେଇ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ କରୁଛି। ଜଟଣୀରେ ଗଡ଼ିଲା ମୁଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁରୁବାର ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ରରେ ଜଣେ ବ୍ୟକ୍ତିଙ୍କୁ ହାଣି ହତ୍ୟା କରାଯାଇଛି। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ବିକାଶ ନଗରର ମାନସ ଦଳେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, ଏ ହତ୍ୟାକାଣ୍ଡ ବାବଦରେ ଟିକେ ସୂଚନା ଦିଅନ୍ତୁ। ଯୋଉ ମାନସ ଦଳେଇଙ୍କୁ ହତ୍ୟା କରାଯାଇଛି, ପରିବାର ଲୋକଙ୍କର କଣ କହିବା? କିଏ ହତ୍ୟା କରିଥାଇ ପାରନ୍ତି? କାହା ଉପରକୁ ସନ୍ଦେହ ଯାଉଛି? ପୂର୍ବ ଶତ୍ରୁତା ସେମିତି କିଛି ଥିଲା କି କାହା ସହିତ?
ଦେଖନ୍ତୁ ସୁଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଜଟଣୀରେ ଏକ ମୁଣ୍ଡ ଗଡ଼ିଛି କହିବାକୁ ଗଲେ, କାରଣ ଗତ ବିଳମ୍ବିତ ରାତିରେ ଯୋଉ ରହିଛି ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଜଣେ ଯୁବକକୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଏବଂ ତାର ସେଠି ମୃତ୍ୟୁ ଘଟିଥିବା କୁହାଯାଉଛି। ଏବଂ ଯେମିତି ଆମେ ସୂଚନା ଦଉଥିଲେ ଯେ ଯେହେତୁ ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାନେ ଯୋଉ ମାନସ ଦଳେଇ ବୋଲି କୁହାଯାଉଛି, ବିକାଶ ନଗର ଅଞ୍ଚଳର ସେ ଯୁବକ ଜଣକ, ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ଏବଂ ତାର ସେଠି ମୃତ୍ୟୁ ହୋଇଥିଲା। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି ଯୋଉ ଜଟଣୀ ଥାନା ପୋଲିସ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି। ତେବେ ଯିଏ ମାନସ ଦଳେଇ, ଯିଏ ଯୁବକ ଯାହାଙ୍କର ମୃତ୍ୟୁ ଘଟିଛି, ସିଏ ମଧ୍ୟ କିଛି ଠିକାଦାରୀ କାମ କରନ୍ତି ଏବଂ ୟାରି ପଛରେ ନିଶ୍ଚୟ ଭାବରେ ପୂର୍ବ ଶତ୍ରୁ,
ସେଇ ଠିକାଦାରୀ କାମକୁ ନେଇକି କିଛି ପୂର୍ବରୁ ଶତ୍ରୁତା ଥିଲା କାହା ସହିତ?
ନିହାତି ଭାବରେ ଯେହେତୁ ଠିକାଦାରୀ କାମ କରନ୍ତି, ୟାକୁ ନେଇ ମଧ୍ୟ ଶତ୍ରୁତା ଥିବାର ଗୋଟେ ଅନୁମାନ କରାଯାଉଛି ଏବଂ ପରିବାର ଲୋକ ମଧ୍ୟ ୟାକୁ ନେଇ ଅଭିଯୋଗ ବର୍ତ୍ତମାନ ଯୋଉ ଜଟଣୀ ଥାନାରେ ବର୍ତ୍ତମାନ ଦେଇଛନ୍ତି। ତେବେ କୁହାଯାଉଛି ୟାରି ପଛରେ ଯୋଉ ଖଣିକୁ ନେଇକି ମଧ୍ୟ କିଛି ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି କରୁଛି, ବା ଯୋଉ ଠିକାଦାରୀ କାମ କରୁଛନ୍ତି କାମକୁ ନେଇ ମଧ୍ୟ ଅନେକ ସମୟରେ କାହା ସାଙ୍ଗେ ନିଶ୍ଚୟ ଭାବରେ ଶତ୍ରୁତା ଥିବ। ତେଣୁ ପୂର୍ବ ଶତ୍ରୁତାକୁ ଆଧାର କରି ମଧ୍ୟ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ନିହାତି ଭାବରେ ଏଇ ଘଟଣା ପଛରେ ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ କରୁଛି ଏବଂ ମୃତ ଶବକୁ ବର୍ତ୍ତମାନ ସେ ବ୍ୟବଚ୍ଛେଦ ପାଇଁ ପଠେଇଛି ଏବଂ ପୋଲିସ ବର୍ତ୍ତମାନ ଜଟଣୀ ପୋଲିସ ତଦନ୍ତ କରୁଛି। ତେଣୁ ୟାରି ପଛରେ ଯେହେତୁ ଇଏ ଏଇ ସବୁ କାମରେ
ପୋଲିସକୁ କିଛି ସୁରାଗ ମିଳିଲାଣି କି ହତ୍ୟାକାଣ୍ଡ ବାବଦରେ? ଆଖପାଖର ସିସିଟିଭି ଫୁଟେଜ, କୋଉଠି ହତ୍ୟା କରାଯାଇଥାଇପାରେ, କେତେ ଜଣଙ୍କର ସମ୍ପୃକ୍ତି ଥାଏ, ସେ ଦିଗରେ ପୋଲିସର ତଦନ୍ତ କେତେ ଦୂର ଆଗେଇଲାଣି?
ଦେଖନ୍ତୁ, ଯେତେବେଳେ ବିଳମ୍ବିତ ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି ଏବଂ ଜଟଣୀ ଆଦର୍ଶ ଥାନା ଅଞ୍ଚଳରେ ଘଟିଛି, ସେ ସ୍ଥାନକୁ ମଧ୍ୟ ପୋଲିସ ବର୍ତ୍ତମାନ ସିଜ୍ କରିଛି, ସେଠି ଚିହ୍ନଟ କରିଛି ଏବଂ କେତେ ଜଣ ଏଇ ହତ୍ୟାକାଣ୍ଡ ପାଇଁ ସମ୍ପୃକ୍ତ ଥିଲେ ଏବଂ କଣ ପାଇଁ ହତ୍ୟାକାଣ୍ଡ ଘଟିଥିଲା ଏବଂ କେତେ ଯୋଉ କେଉଁଥିରେ ହତ୍ୟା କରିଥିଲେ ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେହେତୁ ତଦନ୍ତ ପରିସର ଅଛି ସେଇ ଘଟଣାଟି, ତେଣୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି। ତେଣୁ ନିଶ୍ଚୟ ଭାବରେ ଆମେ ଗୋଟେ କଥା କହିପାରିବା, ଯେହେତୁ ଇଏ ଠିକାଦାରୀ କାମ କରୁଥିଲେ ପୂର୍ବ
ଇଏ ତ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଯଦି ଆପଣ କହୁଛନ୍ତି ରମେଶ କି ମାନସକୁ ଥାନା ନିକଟରେ ହତ୍ୟା କରାଯାଇଛି, ତ ଇଏ ପୁଲିସ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ।
ଥାନା ଆଦର୍ଶ ଯୋଉ ସ୍କୁଲ ରହିଛି ସେ ସ୍କୁଲ ସମ୍ମୁଖରେ ତାକୁ ହତ୍ୟା କରାଯାଇଛି।
ଓକେ, ଆଦର୍ଶ ସ୍କୁଲ, ଠିକ ଅଛି।
ତେଣୁ ସୁଶ୍ରୀ, ଦେଖନ୍ତୁ, ନିହାତି ଭାବରେ ଯେହେତୁ ଆଦର୍ଶ ସ୍କୁଲ ନିକଟରେ ହତ୍ୟା କରାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଯେଉଁ ସ୍ଥାନରେ ସେ ସ୍ଥାନକୁ ମଧ୍ୟ ଚିହ୍ନଟ କରିଛି ଯେଉଁଠି ତାର ଶବ ପହଞ୍ଚିଥିଲା ଏବଂ ସେସବୁ ଯୋଉ ଅନ୍ୟାନ୍ୟ ଯୋଉ ତାର ଯୋଉ ଆନୁଷଙ୍ଗିକ ଯୋଉ ରିପୋର୍ଟ ରହିଛି ତାକୁ ମଧ୍ୟ ସେ ଦେଖୁଛି, କେଉଁଠି ପାଦ ଚିହ୍ନ ହଉ ବା ଅନ୍ୟାନ୍ୟ ଚପଲ ହେଉ ବା କଣ କଣ ସବୁ ପଡିଛି ତାକୁ ମଧ୍ୟ ସେ ତଦନ୍ତ କରୁଛି। ନିହାତି ଭାବରେ ଏଇ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏଇ ହତ୍ୟାକାଣ୍ଡରେ କେତେ ଜଣ ସମ୍ପୃକ୍ତ ଥିଲେ ଏବଂ ମାନସ ଦଳେଇକୁ କଣ ପାଇଁ ହତ୍ୟା କରାଗଲା। ନିହାତି ଭାବରେ ଯେହେତୁ ସେ ଠିକାଦାରୀ କାମ କରୁଥିଲେ, କୁହାଯାଇପାରେ ଯେ ଏଇ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହୋଇଥିଲା। ତେବେ ଯେତେବେଳେ ପୋଲିସ ତଦନ୍ତ ସରିବ ଏଇ ଚିତ୍ର ସ୍ପଷ୍ଟ ହେବ। ସୁଶ୍ରୀ।
ପୋଲିସ ତଦନ୍ତ ଶେଷ ହେଲା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। କିଏ ହତ୍ୟା କଲା, କାହିଁକି ହତ୍ୟା କଲା ଏବଂ ପୂର୍ବ ଶତ୍ରୁତା, ଯେହେତୁ ଠିକାଦାରୀ କରୁଥିଲେ ମାନସ, ସେଇ ପରିପ୍ରେକ୍ଷୀରେ ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି, ଏହାକୁ ନେଇ ଏବେ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ, ଆମ ସହିତ ରମେଶ ଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।